ଫଳମୂଳ ପାନ କରି କାଳ କଲେ ଶେଷ। ଦଶରଥ କୂଳ ଦୀପ ଶ୍ରୀ ରଘୁନନ୍ଦନ, ସଙ୍ଗ କରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନ ଗମିଲା, ରାମ ପର୍ଣ୍ଣଶାଳା ପାଶେ ମାୟା ମୃଗ ଗଲା। କନକମୟ କୁରଙ୍ଗୀ ଖେଳନ୍ତି ସତ୍ୱର, ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରର।
ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରି ବିଚିତ୍ରରେ ମୋହୁଅଛି ମନକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରି ବିଚିତ୍ରରେ ମୋହୁଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଏହି କୁରଙ୍ଗୀର ରୂପ ଦେଖି ନାହିଁ କି? ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଅଷ୍ଟରତ୍ନରେ ଦେହ ମୋହ ଅଛି ମନକୁ, ଅଷ୍ଟରତ୍ନରେ ଦେହ ମୋହ ଅଛି ମନକୁ। ଲାଞ୍ଜ ଚୋରି କରିବି ଦିଆ ହସ୍ତକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ଆ ହରିଣ ତୁହି ନ ଯା ବନକୁ, ଆ ଆ ହରିଣ ତୁହି ନ ଯା ବନକୁ, ତୋତେ ଧରି ସୁଖୀ ହେବି ତନୁକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଏ ମୃଗକୁ ମାରି ନାଥ ଦିଅ ମୋର ଗତିକୁ,
ବାମ କରେ କୋଦଣ୍ଡ, ଦକ୍ଷିଣ କରେ ବାଣ। ଲକ୍ଷ୍ମଣକୁ ହକାରି କହନ୍ତି ବାସ ଶୁଣ, ତୁମ୍ଭେ ସୀତାଙ୍କୁ ଯେହ୍ନେ ଯିବ ସାହ ହୋଇ, ମୁହିଁ ଯାଉଅଛି ମୃଗ ବଧିବାର ପାଇଁ। ମୃଗକୁ ବଧିବା ଯାଏ ସୀତାର ପାଶ, ନ ଛାଡ଼ିବ ଏ ବନରେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ ଜାଣନ୍ତି ଶୁଣ ରଘୁକୁଳ ରାମ। ଦେଖା ନାହିଁ ଶୁଣା ନାହିଁ ଭୁବନ ହରି। ବେଦ ପୁରାଣରେ ଶୁଣା ଅଛି କି ମାନ? ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୋହାଇ ନିଶ୍ଚୟ ଅଟଇ ଅସୁର। ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନ କହନ୍ତି ରଘୁନାଥ, ମୃଗ ରାକ୍ଷସ ହେଉ ବଧିତ।
ମୋ ଜୀବଧନ, ମୋ ପ୍ରାଣଧନ,
ଶୁଣିଲ କି?
ନ ଯାଏ ଘୋର ବନ। ସନୁଜ ବୋଲନ୍ତି ରାକ୍ଷସ, ତାଙ୍କ ବଚନ
ନସା ମୃଗା ଦେଖି ମତେ ତିଆରୁ ଶରଦ ଚନ୍ଦ୍ରମୁଖୀ ଆରେ ଋଷି ଦୁଲଣୀ, କିଛି ନ ବିଚାରରେ ମୋ ପ୍ରାଣ ମିତଣୀ, ଆରେ ଋଷି ଦୁଲଣୀ।